ଟୋକନ ସମସ୍ୟା ନେଇ ଧାରଣାରେ ଚାଷୀ। ଆଜି ବରଗଡ଼ ଜିଲ୍ଲାରେ ପଦ୍ମପୁର ବନ୍ଦ ଡାକରା ଦେଇଛି କୃଷକ ସଂଗଠନ। ତେବେ ଧାନ ବିକ୍ରି ସମସ୍ୟାର ସମାଧାନ ପାଇଁ ବିଭିନ୍ନ ଉପାୟରେ ପ୍ରଶାସନକୁ ଜଣାଇବା ପରେ ବି ପ୍ରଶାସନ କୌଣସି ସମାଧାନ କଲା ନାହିଁ, ଯାହାକୁ ନେଇ ଆଜି 7 ଦଫା ଦାବି ନେଇ 12 ଘଣ୍ଟିଆ ପଦ୍ମପୁର ବନ୍ଦ ଡାକରା ଦେଇଛି ରାଜବୋଡ଼ାସମର କୃଷକ ସଂଗଠନ। ପଞ୍ଜୀକୃତ ସମସ୍ତ ଚାଷୀଙ୍କୁ ତୁରନ୍ତ ଟୋକନ ପ୍ରଦାନ କରିବାକୁ ଦାବି। ଯେଉଁ ଚାଷୀଙ୍କ ଜମି ତୁଳନାରେ କମ୍ ଟୋକନ ରହିଛି ତାର ତୁରନ୍ତ ସମାଧାନ, କେନ୍ଦ୍ର ସରକାରଙ୍କ ବର୍ଦ୍ଧିତ 69 ଟଙ୍କା ମିଶାଇ ଧାନ କ୍ୱିଣ୍ଟାଲ ପିଛା 3169 ଟଙ୍କା, ଏଫ୍ଏକ୍ୟୁ ମାନର ଧାନରେ କଟନୀ ଛଟନୀ ବନ୍ଦ, ଦଲାଲ ମୁକ୍ତ ମଣ୍ଡି ବ୍ୟବସ୍ଥା କରିବାକୁ ଚାଷୀ ଦାବି କରିଛନ୍ତି। ଏହା ସହିତ ଧାନ କିଣା ତ୍ୱରାନ୍ୱିତ କରି ଜାନୁଆରୀ ସୁଦ୍ଧା ସମସ୍ତ ଚାଷୀଙ୍କ ଧାନ କିଣାଯିବା, ମିଲରମାନଙ୍କୁ ଆଳ କରି ଚାଷୀଙ୍କୁ ହଇରାଣ କରିବା ବନ୍ଦ କରାଯାଉ ଆଦି 7 ଦଫା ଦାବି ନେଇ କୃଷକ ସଂଗଠନ 12 ଘଣ୍ଟିଆ ପଦ୍ମପୁର ବନ୍ଦ ଡାକରା ଦେଇଛି। ଏହି ବନ୍ଦ ଫଳରେ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଯାନବାହନ ଚଳାଚଳ ବି ବନ୍ଦ ରହିଛି। ଅଧିକ ଅପଡେଟ୍ ପାଇଁ ପଦ୍ମପୁରରୁ ଆମ ପ୍ରତିନିଧି ନୀଳକଣ୍ଠ ଦୀପ ଆମ ସହିତ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, କ'ଣ ପ୍ରଭାବ ପଡ଼ିଛି ଏ ବନ୍ଦର?
ନିହାତି ଭାବରେ ଦେଖନ୍ତୁ ସ୍ୱସ୍ତିକା, ଆମେ ଅଛୁ ପଦ୍ମପୁର ଭେଉରିଆ ଛକରେ, ଯେଉଁଟାକି ଆଜି ପଦ୍ମପୁର 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ରାଜବୁଡ଼ା ସମ୍ବର କୃଷକ ସଂଗଠନ। ଧାନ କିଣା ବିକାରେ ଯେଉଁ ବ୍ୟବସ୍ଥା ରହିଛି ତାର ପ୍ରତିବାଦ, ତା ସହିତ ଟୋକନ ସମସ୍ୟା, ଟାର୍ଗେଟ ସମସ୍ୟା। ଆମ ସହିତ ଚାଷୀମାନେ ଅଛନ୍ତି, ତାଙ୍କୁ ବୁଝିବା ଯେଉଁ କ'ଣ ତାଙ୍କର ଆନ୍ଦୋଳନ କ'ଣ ପାଇଁ କରିଛନ୍ତି ତାଙ୍କୁ। ଆଜ୍ଞା, ଆପଣ କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି?
ଦେଖନ୍ତୁ, ଆଜି ଡିସେମ୍ବର ମାସ ସରିବାକୁ ଆସିଲା, ସରକାର ସବୁ ଚାଷୀଙ୍କୁ ଟୋକନ ଦେଇପାରିନାହାନ୍ତି। ମଣ୍ଡିରେ 3ରୁ 5 କେଜି କଟନୀ ଛଟନୀ ଚାଲିଛି। ଯଦିଓ ମିଲରମାନଙ୍କର କୌଣସି କର୍ତ୍ତବ୍ୟ ନାହିଁ ମଣ୍ଡିରେ, କିନ୍ତୁ ସରକାରୀ କର୍ମଚାରୀ ମାନ ନିର୍ଦ୍ଧାରଣ ନ କରିକରି ମିଲରମାନଙ୍କ ଦ୍ୱାରା ମାନ ନିର୍ଦ୍ଧାରଣ ଚାଲିଛି ମଣ୍ଡିରେ। ଆଜି ଆପଣ ଦେଖନ୍ତୁ, ଏକ ମାସ ବିଳମ୍ବରେ ମଣ୍ଡି ଖୋଲିଲା ପରେ ମଧ୍ୟ 4 ତାରିଖ ଏବଂ 5 ତାରିଖର ଆପଣ ଧାନ ଆଜି ଉଠୁଛି। ଚାଷୀ 2 ମାସ ହେଲା ଧାନ ଖୋଲାରେ ରଖିକରି ରହିଛି, ଖୋଲା ଆକାଶ ତଲେ ରଖିଛି, ବାଧ୍ୟ ହୋଇକରି ଅଭାବୀ ବିକ୍ରି ଶିକାର ହେଉଛି। 1500 1600 ଟଙ୍କାରେ ଧାନ ବିକ୍ରି ଚାଲିଛି। ସରକାର ସଂକଳ୍ପ କରିଥିଲେ, ଓଡ଼ିଶା ସରକାର ଶାସନକୁ ଆସିଲା ବେଳକେ ଯେ 800 ଟଙ୍କା ଆମେ ଇନପୁଟ୍ ଦେବୁ। ଆଜି 69 ଟଙ୍କା ଏମ୍ଏସ୍ପି ବୃଦ୍ଧି ହେଲା, କିନ୍ତୁ 3169 ଜାଗାରେ ସରକାର ଆଜି ମଧ୍ୟ 3100 ଟଙ୍କା ଦେଉଛନ୍ତି। 800 ଟଙ୍କାର ତାଙ୍କର ସଂକଳ୍ପରୁ, ଯେଉଁ ଇନପୁଟ୍ ସଂକଳ୍ପରୁ ସେ ବିଚ୍ୟୁତ ହେଉଛନ୍ତି। ସରକାର ଘୋର ନିଦ୍ରାରେ ଶୋଇଛନ୍ତି। ଚାଷୀମାନେ ଯେତେବେଳେ ଦୁର୍ଦିନରେ ଅଛନ୍ତି, ବର୍ତ୍ତମାନ ଆପଣ ଦେଖନ୍ତୁ ବରଗଡ଼ରେ ଧନୁଯାତ୍ରା ଚାଲିଛି କି ମହା ଆଡ଼ମ୍ବରରେ ଚାଲିଛି, କିନ୍ତୁ ପଦମପୁର ଉପଖଣ୍ଡରେ ଧାନ ଯାତ୍ରା ଚାଲିଛି। ଆଜି ଚାଷୀ ଧାନ ଧରିକରି ଧାନ କେମିତି ବିକ୍ରି କରିବ ସେଟା ଚିନ୍ତା କରୁଛି। ମନ୍ତ୍ରୀ, ବିଭିନ୍ନ ବିଭାଗୀୟ କର୍ମଚାରୀ, ବିଧାୟକ, ଏମ୍ପି ଯାଇକରି ଧନୁଯାତ୍ରାରେ ନାଚ ନାଚୁଛନ୍ତି। ଦୁଃଖର କଥା, ଚାଷୀମାନଙ୍କର ଦୁଃଖ ବୁଝିବାକୁ ସରକାର ନାହାନ୍ତି। ସେଥିପାଇଁ ସରକାରକୁ ଚେତାବନୀ ଦେଉଛୁ ଏଟା।
ନିହାତି ଭାବରେ ଦେଖନ୍ତୁ, ଯେଭଳି ଭାବରେ ପ୍ରଶାସନ କିମ୍ବା ସରକାର ଚାଷୀଙ୍କୁ ଅଣଦେଖା କରୁଛନ୍ତି। ଗୋଟେ ପଟେ ବରଗଡ଼ରେ ଧନୁଯାତ୍ରା ଚାଲିଥିବା ବେଳେ ଅନ୍ୟପଟେ ବରଗଡ଼ର ସେଇ ପଦ୍ମପୁର ଉପଖଣ୍ଡରେ ଧାନ ଯାତ୍ରା ଚାଲିଛି। ଚାଷୀଙ୍କ ଏଭଳି ବୈମାତୃକ ମନୋଭାବ କାହିଁକି ଏବଂ ତାଙ୍କର କ'ଣ ସବୁ ଦାବି ରହିଛି, ତାଙ୍କୁ ଚାଷୀଙ୍କଠୁ ପଚାରିବା।
ବର୍ତ୍ତମାନ ସୁଦ୍ଧା ପଦମପୁର ଅଞ୍ଚଳରେ ଗଲା ବର୍ଷ 11 ଲକ୍ଷ କୁଇଣ୍ଟାଲ ଧାନ ଘିନା ହେଇଥିବାର ବେଲେ ଆଜି ସୁଦ୍ଧା ବର୍ତ୍ତମାନ 6 ଲକ୍ଷ କୁଇଣ୍ଟାଲ ଧାନ ଘିନା ହେଇଛି, ମାନେ ପାଖାପାଖି 5 ଲକ୍ଷ କୁଇଣ୍ଟାଲ ଧାନ କମ୍ ଘିନା ହେଇଛି। ଯଦି ମୋଟାମୋଟି ଦେଖମା, ଆମେ 5ଟା ଦାବିକେ ନେଇକରି ଇଏ ବନ୍ଦ ଡାକରା ଦେଇଛୁ। ପହିଲା କଥା ହେଉଛି ସମସ୍ତ ଚାଷୀଙ୍କୁ ଟୋକନ ଦିଆଯାଉ। ଦ୍ୱିତୀୟ କଥା ହେଉଛି ଧାନ କିଣା ବିକା ସ୍ପିଡ୍ କରାଯାଉ। 3 ନମ୍ବର ହେଉଛି ମଣ୍ଡିରେ ଯେନ୍ କଟନୀ ଛଟନୀ ଚାଲିଛେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। 4 ନମ୍ବର ହେଉଛି ଯେନ୍ 69 ଟଙ୍କା କେନ୍ଦ୍ର ସରକାର ବୃଦ୍ଧି କଲେ ତାହାକେ ଓଡ଼ିଶା ସରକାର 800 ଟଙ୍କା ବୋନସ୍ ଦେବାର କଥା କହିଥିଲେ, 3169 ଟଙ୍କାରେ ଧାନ କିଣିବାର ଲାଗି ବ୍ୟବସ୍ଥା କରୁନ୍। ଜାନୁଆରୀ 30 ତାରିଖ ଭିତରେ ବରଗଡ଼ ଅଞ୍ଚଳର ଓଡ଼ିଶାର ସବୁ ଚାଷୀଙ୍କର ଧାନ ଘିନାଯାଉ। ଏନ୍ତା 5ଟା ଦାବିକେ ନେଇକରି ଆମେମାନେ ପଦମପୁର ବନ୍ଦ ଡାକରା ଦେଇଛୁ। ଆମର ବନ୍ଦ ଡାକରାରେ ଯଦି ସଫଳ ନାଇଁ ହେବା, ତାହେଲେ ଆମର ଦାବି ପୂରଣ ନାଇଁ ହେବା, ତାହେଲେ ଇ ଆନ୍ଦୋଳନ ଜିଲ୍ଲା ବ୍ୟାପୀ ହେବା, ପଶ୍ଚିମ ଓଡ଼ିଶା ସ୍ତରୀୟ ହେବା, ସାରା ଓଡ଼ିଶାରେ ବ୍ୟାପିବା। ଆମେ ସରକାରକେ ଚେତାବନୀ ଦେବାର ଲାଗି ଇ କାର୍ଯ୍ୟକ୍ରମ ନେଇଛୁ।
ନିହାତି ଭାବରେ ଯେଭଳି ଭାବରେ ଚାଷୀମାନେ ପ୍ରତିକ୍ରିୟା ଦେଉଛନ୍ତି,
ଆମେ ନୀଳକଣ୍ଠ, ଯେ ଯଦି ଦାବି ପୂରଣ ନ ହୁଏ ତାହେଲେ ଆନ୍ଦୋଳନକୁ ତୀବ୍ର କରାଯିବ, କିନ୍ତୁ ବଡ଼ କଥା ଯେ ଧାନ ବିକ୍ରିକୁ ନେଇ ସମସ୍ୟାକୁ ଦୂର କରାଯାଉ, ଇଏ ମୁଖ୍ୟ ଦାବି ସେମାନଙ୍କର। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।